ଜୁହାର, ମୁଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍ର ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ୍, ପୁରା 5:30 ବାଜିଛେ ଭ୍ଲଗ୍କେ। ଜଇଁ ଫୁଲ୍ ତୁଲୁଛନ୍। ତ ନୂଆ ପୁରୁଣା ଯେନ୍ମାନେ ବି ଯୋଡ଼ିଛନ୍, ବହୁତ ସାରା ସ୍ୱାଗତ। ତ ଚାଲୁନ୍, ଏବେ ଦୌଡ଼ା ଦୌଡ଼ା ଭାଗା ଭାଗା ସାହେବା, 6:30 ବଜେ ସ୍କୁଲ ଅଛେ ଯେନ୍ତାକି କହିଥିଲି। ଆଉ ମୁଇଁ ରେଡ଼ି କରୁଛେଁ ତା ବେଗ୍, ଟିଫିନ୍ ସବୁ ଜିନିଷ୍। ତ କଣ୍ଟିନ୍ୟୁ କରୁନ୍ ବ୍ଲଗ୍କେ। ସେମାନେ ବାପା ପୁଅ ଶୋଇଛନ୍, ଉଠାମା 6 ବଜେ ଆଡ଼େ ଉଠବେ ସେମାନେ। ବାବୁଲେ ଚାହା ଟିକେ ବନାସି, ସେ ଉଠବେ, ମୋର୍ ଲାଗି ଫ୍ରେଶ୍ ଟିକେ ବନାସି। ଆଉ ଆମର୍ ନୀତିଦିନିଆ ଚାଲୁନ୍ କଣ୍ଟିନ୍ୟୁ କରୁନ୍।
सवेरे सवेरे यारों से मिलने बन ठन के निकले हम। सवेरे सवेरे यारों से मिलने घर से दूर चले हम। रोके से ना रुके हम, मर्जी से चले हम। बादल सा गरजे हम, सावन सा बरसे हम, सूरज सा चमके हम, स्कूल चले हम, स्कूल चले हम। इसके दरवाजे से दुनिया के राज खुलते हैं। कोई आगे चलता है, हम पीछे चलते हैं। दीवारों पे किस्मत अपनी लिखी जाती है, इससे हमको जीने की वजह मिलती जाती है। रोके से ना रुके हम, मर्जी से चले हम। बादल सा गरजे हम, सावन सा बरसे हम, सूरज सा चमके हम, स्कूल चले हम, स्कूल चले हम।
ତ ଆମେ ତିନି ଜଣ ହେଲୁ ରେଡ଼ି, ଯାଉଁ ଯିମା। ଆମେ ଆସିଗଲୁ ଏଟା ଘରକେ। ବହୁତ ଖୁସି ଖୁସି ଗଲା, ବହୁତ ଭଲ୍ ଲାଗଲା। ସକାଲୁ ବି ତାକେ ଉଠାବାର୍ ଲାଗି କେଚ୍ କେଚ୍ ନାଇଁ ହେଲା, ବହୁତ ଭଲ୍ ଲାଗଲା। ବାବୁ ଗାଧି ଗଲେନ ବଏଲେ ମତେ କ୍ଲବ୍ ଜଏନ୍ ମୁଇଁ କରିଛେଁ, ସାମ୍ନାରେ ମୋର୍ ମୋବାଇଲ୍ ଅଛେ, ମୋର୍ ଭିଡ଼ିଓଟାକେ ଅଫ୍ କରିଛେଁ। କ୍ଲବ୍ର ବି କାମ୍ ଚାଲିଛେ ଆଉ ମୋର୍ ବି କାମ୍ ଚାଲିଛେ। ବାବୁଙ୍କୁ ଫେର୍ ଲେଟ୍ ହେବା, ସେ ଗାଧି ସାରିଲେନ ପୂଜା କରବେ। ତ ସେ ପୂଜା କଲା ଭିତରେ ମୁଇଁ ଅଧା ପ୍ରିପାରେସନ୍ କରିଦେମି। ଦୋସା ବନାବାର ଅଛେ, ସେଥିର୍ ଲାଗି ମାନେ ଚକୁଳି ଆଉ ଆଲୁ ଚିଟକା ବି କହିପାରନ୍, ଦୋସା ବି କହିପାରନ୍, ଯାହା କହିବେ ଚଲବା। ତ ଅଧା ପ୍ରିପାରେସନ୍ କରିଦଉଛେଁ, ଆଉ ବାକି ଅଧା ଗାଧିକିରି ଆସଲେ କର୍ମି।
ଗାଧେଇକିରି ଆସବାର୍ ତକ୍ ଯଦି, କାରଣ କ୍ଲବ୍ ନାଇଁ ସରବାର୍ ତକ୍ ମୁଁ ଗାଧେଇ ଯାଇ ନାଇଁ ପାରେ, ବାଥରୁମ୍ରେ ତ ରଖି ନାଇଁ ପାରେ ନା ମୋବାଇଲ୍କେ, ରନ୍ଧା ଘରେ ବେଲ୍ ରଖିପାରମି। ତ ସେଥିର୍ଲାଗି ଇନର୍ କାମ୍ ସାରିଦେସି ଅଧାତିଆ। କ୍ଲବ୍ ସରିଲା ପରେ ଗାଧେଇ ଦେମା ଘିର୍ ଘିର୍, ଆଉ ତାପରେ ତାଙ୍କର୍ ଲାଗି ଟିଫିନ୍ ବନେଇଦେମା। ସେ ଖାଇଲା ଭିତରେ ମା ବି ପୂଜା କରିଦେବେ। ତ 9 ବଜେ ତକ୍ ପ୍ରାୟ ଆମର୍ ଘରେ ସବୁ କାମ୍ ଏବେ ସରି ସୁରା ଯାଉଛେ। ତ ଫଟାକ୍ ସେ ବନାସି। ଏଇଟା ଆଳୁ ସିଝେଇ ଦେଇଥିଲି ସକାଲୁ ଏକା, କେଶୁର୍ ଲାଗି ଯେତେବେଳେ ଚକୁଳି ବନଉଥିଲି। ସେ ତ ଖାଲି ଚକୁଳି ଆଉ ସସ୍ ନେଇକିରି ଗଲା। ଦେଖୁଁ କେନ୍ତା ଖାଏବା, ମୋର୍ ହିସାବେ ଖାଇଦେବା ସେ, ତାର୍ ପ୍ରୋବ୍ଲେମ୍ ନି ହୁଏ ସବୁ ଜିନିଷ୍ରେ। ତ ଏବେ ଆଳୁଟାକେ ସନ୍ତଲି ଦେମା, କାରଣ ଆଜି ଗୁରୁବାର, ତ ମା ବିନା ପିଆଜ ଲେସୁନ୍ ଖାଇବେ। ଆଜି ସବୁ ବିନା ପିଆଜ ଲେସୁନ୍ ହିଁ ଘରେ ବସବା। ଆଳୁ ଲାଗି ମୁଇଁ ଅଲଗା ପିଆଜ କାଟିକିରି ଦୋସା ଉପରେ ସ୍ପ୍ରିଙ୍କଲ୍ କରିଦେମି, ବାକି ଇଥିରେ ଆଳୁ ଚିଟକାରେ ବିଲକୁଲ ବି ପିଆଜ ନାଇଁ ଦିଏ। ବାବୁଙ୍କର ପୂଜା ନାଇଁ ସରବାର୍ ତାଲି ଆଉ ମୁଇଁ ଗାଧିକିରି ପଲେଇ ଆସ୍ଲିନ। ତ ମୁଇଁ ମୋର୍ ଟିଫିନ୍ର ବ୍ୟବସ୍ଥା ବି ଇଟା କରିଦଉଛେଁ। ଠିକ୍ ମୁଇଁ ବନାବା ଷ୍ଟାର୍ଟ କଲି କି ବାବୁ ବି ପୂଜା ସାରିକିରି ଇଟା ପଲେଇ ଆସ୍ଲେ। ତ ମୋର୍ଟା ଏନ୍ତା ଅଧାରେ ରଖିଦେମି ଆଉ ମୁଇଁ ତାପରେ ତାଙ୍କର୍ ବ୍ୟବସ୍ଥା କରିଦେସି, ଫେର୍ ମୋର୍ଟା ଆଉ ଟିକେ ପରେ ମୋର୍ଟା ବନେଇକିରି ପିଇମି। ଚଟନି ଟିକେ ରଖିଥିଲି ଏଇଟା ବାଟିକିରି। ତ ଦୋସା ଯେତେବେଲେ ବନାବେ, ଏନ୍ତା କିଛି ବି ଚଟନି ପହେଲା ଦେଇଦେବେ, ତାର୍ ଉପରେ ଆଳୁଟା ଦେବେ, ବହୁତ ହି ଭଲ୍ ଲାଗ୍ସି। ଆଉ ଆଜିଟା ବହୁତ ଟେଷ୍ଟି ଥିଲା। ମୁଇଁ ତ ନାଇଁ ଚାଖି, ବାକି ତାର୍ ବାସ୍ନାନୁ ଆଉ ସେମାନେ ଖାଉଥିଲେ ଯେନ୍ ଔଷଧରେ, ସେଥିରୁ ଜାନଲି କି ବହୁତ ହି ଭଲ୍ ହେଇଥିବା ନିହାତି। ଆଉ ଚଟନି ଉପରେ ଦେଲି ଟିକେ ଯାକର୍ ବଟର୍। ବଟର୍ଟା ଟିକେ ମେଲ୍ଟ ହେଇଗଲେ ସେଥିରେ ଦେମା ଆଳୁ ଯେନ୍ଟା ରେଡ଼ି କରିଥିଲା, ତାର୍ ଉପରେ ପିଆଜ, ତାର୍ ଉପରେ ଟିକେ କୁରିକିରି ପକଉଛେଁ ଗାଜର, ଆପଣ ଚାହିଁବେ ବିଟ୍ ବି ପକେଇ ପାରବେ। ଆଉ ତାର୍ ଉପରେ ମିକ୍ସଚର୍ କି ନିମକି ଟିକେ ପକେଇଦେବେ, ହେଇଗଲା ରେଡ଼ି। ଯାହାକେ ବି ଦେବେ, ଛୁଆ ଥାଉନ୍ ବଡ଼ ଥାଉନ୍, ପୁରା ଖୁସ୍ ହେଇଯିବେ ଖାଇକିରି। ଏନ୍ତା କରି ସମସ୍ତଙ୍କର୍ ଲାଗି ଦୁଇ ଦୁଇଟା ମୁଇଁ ବନେଇଦେଲି ଆଉ ସମସ୍ତେ ମସ୍ତ ଏନ୍ଜୟ କଲେ। ତ ହେତେ ଯାଏସି ମୁଇଁ ମୋର୍ ବ୍ରେକଫାଷ୍ଟ ବି କରିଦେମି। ତାପରେ ଫେର୍ ଟିକେ ଟାଇମ୍ ଫୁରସତ୍, କେଶୁକେ ଫେର୍ ଯିମା ଆନି। ସରିଲା ଟିଫିନ୍ ପତର, ବାବୁ ଗଲେ ଅଫିସ୍, ମା ପୂଜା ପୂଜି ସାରିକିରି ମା ବି ଖାଉଛନ୍ ଟିଫିନ୍, ବାକି ସବ୍ ଖାଇଲେନ। କେଶୁକେ ଆନି ଯିମା ଏବେ। ହେଇଗଲା 10, 9:30 ହେଇଛେ, 10 ବାଜିଲା, ଆନି ଯିମା। ମୁଇଁ ବସି ରହିଲେ ମତେ ଝୁମରା ଝୁମରା ଲାଗୁଛି, ହେଥିର୍ଲାଗି ଇଆଡ଼େ ସିଆଡ଼େ ହଉଥିମି ନ। ତ କେଶୁକେ ଆନି ସାରିଲା ପରେ ଫେର୍ ରନ୍ଧା ବଢ଼ାର ଚିନ୍ତା କର୍ମା। ତ କଣ୍ଟିନ୍ୟୁ ରଖିଥାଉନ୍ ବ୍ଲଗ୍କେ। କେଶୁକେ ଟ୍ୟୁସନ୍ରୁ ଧରି ଆସଲି ଆଉ ଏବେ ଲଞ୍ଚ ବନାବା ଷ୍ଟାର୍ଟ କର୍ମା। ବାଜିଛେ 10:30, ଜଲ୍ଦି ସେ ସାର୍ମା। ବସି ରହିଲେ ଝୁମରା ଝୁମରା ଲାଗୁଛି। ଏତ୍କି ଜଲ୍ଦି ଉଠବାର୍ ସହଜେ ଅଭ୍ୟାସ ନାଇଁ। କେନ୍ ଗାଁ ହୁଡ଼ା ଗଲେ ସିନା, ଆର୍ କେନ୍ ଗାଁ ଗୁଇଁ ଗଲେ ସିନା, ଆଉ କେନ୍କେ ଗଲେ ତ ଗାଡ଼ିରେ ଶୁଇ ବି ପଡ଼ବେ ଝାକେ। ତ ଚାଲୁନ୍ ଷ୍ଟାର୍ଟ କର୍ମା। ଭାତ, ଡାଲମା, ଆମ୍ବିଳ ଆଉ ଭଜା ବନା ହେବା। ତ କଣ୍ଟିନ୍ୟୁ କରୁନ୍ ବ୍ଲଗ୍କେ। କେଶୁକେ ଯେନ୍ ଆନି ଯାଇଥିଲି, ଏଇଟା ମୂଳା ଆନିଥିଲି, ଅଧା କେଜି ମୂଳାକେ ପରେ 25 ଟଙ୍କା, ତିନିଟା ନ ସେଥିରେ ହେଇଛେ। ଆଉ ଶାଗ ବି ଅଛେ, ବୋଇଲେ ଶାଗକେ ବି କାହିଁ ଫିକ୍ମି, ହେଟାକେ ବି ରାନ୍ଧିଦେମି। ଆଉ ଇଟା ବସଉଛେଁ ମୁଇଁ ଆମ୍ବିଳ। ଆମ୍ବିଳରେ ପକା ହେବା ମୂଳା, ମାଖନ୍, ବାଇଗଣ, ଆଉ କାଣା, ଆଉ କଡି, ହେତ୍କି ପଡ଼ବା ବୋଧେ, ଯାହା ସୋର୍ ପଡୁଛେ। ଆଉ ମତେ ଜଣେ କହିଥିଲେ ପଛାଡ଼ ଡବା ସବୁ ଇଆଡ଼୍ ସିଆଡ଼୍ ଫେର୍ ଘାଏ ହେଇଗଲାନ। ହେନ୍ତା ନ ହେଇଯାଏସି, 7 ଦିନେ ଘାଏ ସେଟାକେ ସେଟ୍ କରବାର୍ କଥା। ବାକି କାଁ କର୍ମା, କରି ହୁଏନେ, ଅଲଗା କାମ୍ ଥି ବ୍ୟସ୍ତ ଲାଗି। ଦେଖମା, ରବିବାର ଯଦି ସୁବିଧା ହେବା ବେଲେ ଇ କାମଟାକେ ବି ସାରିଦେମା। ତ ଚାଲୁନ୍, ଜଲ୍ଦି ଜଲ୍ଦି ମୁଇଁ ରାନ୍ଧସି, ଇହାଦେ କଟାକୁଟି ବି କର୍ମି। ଆମ୍ବିଳ, ଡାଲମା ଆଉ ମୂଳା ଶାଗ ଆଉ ଡାଲି ତ ହେଲା, ଡାଲମା କାଏଁ ଦରକାର। ଆଉ ଆଜି ହେବା ଅରୁଆ ଭାତ। କଦଳୀ ଟିକେ ଛାନ୍ମି ବୋଲୁଥିଲି ଯେ ଆଉ ନାଇଁ ଛାନେନ, ହେନ୍ତେ ବହୁତ ଜିନିଷ୍ ହେଇଗଲାନ। ସେଥିରେ ଫେର୍ ସାଲାଡ଼ ବି କଟା ହେବା। ତ ଆଉ ବେଶୀ ଲମ୍ବା ଚଉଡ଼ା ନାଇଁ କରୁଁ, ଗରମ ଲାଗୁଛେ। 12 ବଜେ ତକ୍ ଯେନ୍ତା ହେଲେ ବି ରନ୍ଧା ବଢ଼ାଟା ଫିନିଶ୍ କର୍ମା। ଆମ୍ବିଳ ବସିଗଲା, ଡାଲମା ବି ବସିଗଲା, ଆଉ ଇଆଡ଼େ ମୁଇଁ ଶାଗ କାଟୁଛେଁ। ଶାଗ କାଟ୍ଲା ବେଲେ ମୁଇଁ ଭାବୁଛେଁ, ମୁଇଁ ଯେତେବେଲେ ଏନ୍ତା କରି ଚକୁରେ କାଟିଦେସି ଶାଗ, ତ ମାମା ଆସିଥିବେ ବୁଢ଼ୀପଦରର, ବେଲେ ଦେଖୁଥିବେ ମତେ ଆର୍ ବୋଲବେ, କେଡ଼େ ସୁନ୍ଦର କରି ଚକୁରେ ବି କାଟି ଦଉଛେ। ଦେଖୁ ଦେଖୁ ଦିନ ପଲେଇ ଯାଉଛେ। 19 ତାରିଖ ଅଛି ମାମାର ବର୍ଷିକିଆ। ଲାଗବାର୍ ନାଇଁନ କି ମାମା ନାଇଁନ ଆମର୍ ସାଙ୍ଗେ ଲେଖେ।
ଭାବଲେ ତାଙ୍କୁ ଦେଖି ନାଇଁ ନା ସେ ଅବସ୍ଥାରେ, ଯେନ୍ ସିଚୁଏସନ୍ରେ ସେ ଗଲେ। ଆମର୍ ଘରର୍ ସିଚୁଏସନ୍ ଖରାପ ଥିଲା, ଯାଇ ବି ନାଇଁ ପାରଲୁ। ଆଉ ମୋର୍ ଗୁଟେ ଅଛେ କି ମୁଇଁ ଲାଶ୍ ନାଇଁ ଦେଖିଲେ ମତେ ନାଇଁ ଲାଗେ କି ସେ ମନୁଷ୍ଟା ଇ ଦୁନିଆରେ ଆଉ ନାଇଁନ ବୋଲିକିରି। ଆଉ ଯଦି ଲାଶ୍ ଦେଖିଦେମି ତ ବିଶ୍ୱାସ ଲାଗ୍ସି କି ହଁ, ଦେଖିଲି ସବୁ ଜିନିଷ୍ ତ ଠିକ୍ ଅଛେ। ହେନ୍ତା ମୋର୍ ପିଉସୀଟେ ବି ଖରାପ ହେଲେ, ତାଙ୍କୁ ବି ନାଇଁ ଦେଖିପାରି, ତ ଏବ୍ ତକ୍ ବିଶ୍ୱାସ ନାଇଁ ଲାଗେ। ମୋର୍ ନିଜର୍ ପିଉସୀ ବି ଗତ ଥର କରୋନା ଟାଇମ୍ରେ ମେ ମାସେ ଖରାପ ହେଲେ, ସେଟା ବି ବିଶ୍ୱାସ ନାଇଁ ଲାଗେ। ଲାଗ୍ସି କେନ୍ସି ଫଙ୍କସନ୍ରେ ଭେଟ୍ ପଡ଼ମୁ, କେବେ ଗୁଟେ ଭେଟ୍ ପଡ଼ମୁ ଟାଇପ୍। ତ ଇଟା ସୋର୍ ପଡ଼ିଗଲା ମତେ, ଆଉ ହେଇଟାନ କାଟ୍ଲା ବେଲେ ସବୁ ଜିନିଷ୍କେ ଭାବୁଥିଲି। ତିନିଟା ଗ୍ୟାସ୍ ଚୁଲ୍ହା ବହୁତ ସୁବିଧା ଲାଗ୍ସି। ତ ଆଉ ଗୁଟେ ଚୁଲ୍ହାରେ ଫେର୍ ବସେଇଦେମି ଶାଗକେ, ଆଉ ତିନିଟା ସାଙ୍ଗେ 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 ରାନ୍ଧିଦେମି। ତ ଏତ୍କି ହିଁ ଥିଲା ଆଜିର୍ ନର୍ମାଲ୍ ଭ୍ଲଗ୍। ମୁଇଁ ରନ୍ଧାବଢ଼ା ସାରିକିରି ଆଉ କିଛି ସୁଟିଂ କରି ନାଇଁ ପାରଲି ଏଣ୍ଡିଂ, ତ ଏଣ୍ଡଟାକେ ବି ଇନ କରୁନ୍। ଆଉ ଏ ଦେଖୁନ୍ କାଣା କାଣା ମୁଇଁ ଆଜି ରାନ୍ଧିଥିଲି ଯେ। ଇଟା ହେଲା ମୂଳା ଶାଗ, ମାଖନ୍ ପଡ଼ିଛେ ଆଉ ବଡ଼ି ପଡ଼ିଛେ, ଆମ୍ବିଳ ରେଡ଼ି ପରଜି ପୁର୍ଜା କରି। ଆଉ ଇଟା ହଉଛେ ମୋର୍ ଫେଭରେଟ୍ ଡାଲମା କାଣା ହେଇଥିଲା। ତ ରହିଲି, କାଲି ଫେର୍ ଭେଟ୍ ହେମା ଆଉ ଗୁଟେ ଭ୍ଲଗ୍ରେ। ଜୁହାର।